ବିବାହ ପରେ ଶାଶୁ ଘରେ କିପରି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଅନୁରାଗକୁ ବିବାହ କରିବା ପରେ ଶାଶୁ ଘରେ ଏବେ କିପରି ଅଛନ୍ତି, କିପରି ଚଳୁଛନ୍ତି, କିପରି ତାଙ୍କର ଦିନ କଟୁଛି, ଶାଶୁଘର ଲୋକ ତାଙ୍କର କିପରି, ଏଲିନାକୁ ସେମାନେ କେତେ ମାତ୍ରାରେ ଭଲ ପାଉଛନ୍ତି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନ୍ ଭଳି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁ ହି ତୁ ମୁଭିରେ କାମ କରି ପରବର୍ତ୍ତୀ ସମୟରେ ସେ ଅନେକ ସାରା ମୁଭିରେ କାମ କରିଥିଲେ। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ଅନୁରାଗକୁ ପ୍ରେମ କରି ବିବାହ କରିସାରିଛନ୍ତି। ଦୁହେଁ ଦୁହିଁଙ୍କର ପ୍ରେମ ବିବାହରେ ବାନ୍ଧି ହୋଇସାରିଛନ୍ତି। ଦୀର୍ଘ ବର୍ଷର ଭଲ ପାଇବା ପରେ ଏବେ ଦୁଇ ଜଣ ଏକାଠି ହୋଇସାରିଛନ୍ତି। ତେବେ ବିବାହ ପରେ ବେଶ ଖୁସି ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତାଙ୍କ ଶାଶୁଘର ଲୋକ ତାଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି ବୋଲି ସେ କହିଛନ୍ତି।